ଅସୁବିଧା ମାନେ କୁଣ୍ଡୁଳି ଗ୍ରାମରେ ଯେଉଁ ପାଣି ସମସ୍ୟା ନେଇକି ମାନେ ଘଟଣା ଗୋଟିଏ, ଯେଉଁ ଜବରଦସ୍ତ ଦୁଇ ଜଣ କନେକ୍ସନ୍ ନେଇଯାଇଥିଲେ ଘରକୁ, ସେଇଥିପାଇଁ କୁଣ୍ଡୁଳି ପଞ୍ଚାୟତ ବିଶୃଙ୍ଖଳା ଘଟିଥିଲା ପାଣି ପାଇଁ। ସେ ଡ୍ରାଇଭରକୁ ତା ମୋବାଇଲଟା ଛଡ଼େଇ ନେଲେ, ତାକୁ ମାରିଲେ। ମାରିଲା ପରେ ସେ ଡ୍ରାଇଭର ପ୍ରାୟ 7-8 ଦିନ ହେଲା ୱାଟର ସୋର୍ସ ସମ୍ପୂର୍ଣ୍ଣ ବନ୍ଦ କରିଦେଲା, ଚଲେଇବା ପାଇଁ ଗଲେ ନାହିଁ ଯେ ମୋ କଥା ଆଗେ ବୁଝନ୍ତୁ, ତାପରେ ମୁଁ ମେସିନ୍ ଚଲେଇବି। କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ ଦ୍ୱାରା ଆମେ କିଛି ସାହାଯ୍ୟ ପାଇପାରିଲୁ ନାହିଁ। ବାଧ୍ୟରେ ବିଡ଼ିଓଙ୍କୁ ଜଣାଇଲା ପରେ ବାର ବାର ବିଡ଼ିଓ କହିଲେ, ତୁମେ ଆଗେ ପାଣିଟା ଚଲାଅ, ତାପରେ ମୁଁ ସେ ଡ୍ରାଇଭର କଥା ବୁଝିବି। ଏଇଟା କହିଲା ପରେ ପୁଣି ମଙ୍ଗଳବାର ଦିନ ରାତିରେ ପାଣିଟା ଚାଲୁ ହେଇଛି। ଆଉ ପ୍ରାୟ 7-8 ଦିନ ହେଇଗଲା ପାଣି ବନ୍ଦ ଥିଲା। ସେ ପାଣି ବନ୍ଦ ଥିବାରୁ ଆମେ ଗ୍ରାମବାସୀଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ, କାହିଁକିନା ଗୋଟେ ବିଶୃଙ୍ଖଳା ଦୁଇ ଜଣ ଲୋକ ପାଇଁ ଆଜି 7-8 ଦିନ ହେଲା ପାଣି ବନ୍ଦ ଥିଲା। ତେଣୁ ପ୍ରଶାସନକୁ ନିବେଦନ କରୁଛୁ, ସେ ପାଇପ୍ର ଦାୟିତ୍ୱ ନିଅନ୍ତୁ। ଯାହା ଯାହା ଘରକୁ କନେକ୍ସନ୍ ଅଛି, ସେଇଟାକୁ ବାହାର କରିକି ଛକ ଛକ କନେକ୍ସନ୍ ଦେଲେ ପ୍ରାୟତଃ ଲୋକ ସମସ୍ତେ ପାଣି ପାଇପାରିବେ। ନହେଲେ 60% ଲୋକ ପାଣି ପାଇବେ, 40% ଲୋକ ପାଣି ପାଇପାରିବେ ନାହିଁ। ଏତିକ ନିବେଦନ ରହୁଛି ପ୍ରଶାସନ ପାଖକୁ, ସେ କିଛି ଲୋକଙ୍କ ଯେଉଁ ପର୍ସନାଲ୍ କନେକ୍ସନ୍ ଅଛି, ତାକୁ କାଟିକି ସାର୍ବଜନୀନ ହିସାବରେ ଛକ ଛକକା ପାଣି ଦେଲେ ଆମେ ପ୍ରଶାସନ ପାଖରେ ଚିରଋଣୀ ହେଇ ରହିବୁ।
ଆଜ୍ଞା, ମୁଁ କୁଣ୍ଡୁଳି ୱାଟର ସୋର୍ସର ଡ୍ରାଇଭର ଅଛି। ତ ଦିନେ ମାନେ 5-6 ଦିନ ତଳେ ଆମ ସରପଞ୍ଚ ବାବୁ ମୋତେ ଫୋନ୍ କଲେ ଯେ ଯାଇକି ଦେଖିନି କେଇଠି ସେ ଲୋକ ଗୁଡ଼ାକ କନେକ୍ସନ୍ ନେଉଛନ୍ତି। ତାପରେ ମୁଁ ଯାଇକି ସେଠି ଦେଖିବାକୁ ପର୍ସନାଲ୍ କନେକ୍ସନ୍ ସେମାନେ ନେଉଛନ୍ତି। ସେ ନେବାକୁ ସେ ଲୋକମାନେ ଇଏ ଆମର ଇଏ ଚିନ୍ତାମଣି ମଲ୍ଲିକ, ସୃଷ୍ଟିଧର ଦଳେଇ, ତାଙ୍କ ପୁଅ ଆଉ ଦୁଇ ତିନି ଜଣ ତାଙ୍କ ସହିତ ରହିକି ଖୋଳାଖୋଳି କରୁଥିଲେ। ମୁଁ ଯାଇକି କହିନି ଯେ ତୁମେ ଯେ ପର୍ସନାଲ୍ କନେକ୍ସନ୍ ନେଉଛ ଆଉ ପାଣି ତ ଉଠୁନି, ମୁଁ ଏପଟ ସେପଟ କରିକି ଚଲାଉଛି, ପର୍ସନାଲ୍ କନେକ୍ସନ୍ ନେଉଛ, ଲୋକ ପାଣି ପାଇବେନି। ଆଉ ଯଦି ନେଇଛ, ତୁମେ ସରପଞ୍ଚ ସହିତ ଯୋଗାଯୋଗ କରିଛ, ସରପଞ୍ଚକୁ ପଚାରିଛ ନା? ତାପରେ ଖରାପ ୱାର୍ଡ଼ କଲା ମୋତେ, ସରପଞ୍ଚ କିଏ, ସେ ଶଳାକୁ ଡାକ, ତାକୁ ଏବେ ହାଣିବା ଦରକାର ମାନେ ମର୍ଡ଼ର କରିବା। ତାପରେ ମୋତେ ସେଠି ପିଟିଲେ, ମୋବାଇଲ ଛଡ଼ିଲେ। ତାପରେ ମୋତେ ସେଠି ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବସିକି ରଖିଲେ। ଅଧଘଣ୍ଟା ଘଣ୍ଟେ ପରେ ମୋତେ ଛାଡ଼ିଦେଲେ। ମୁଁ ଆସିକି ସରପଞ୍ଚକୁ କହିଲି, ସରପଞ୍ଚ, ମୁଁ କହିଲି ମୋର ଆଉ ଚଲିବାର ନାହିଁ, ମାଡ଼ ଖାଇବାର ନାହିଁ, ଆପଣ ଚାବି କାଟି ରଖନ୍ତୁ। ଚାବି କାଟି ଦେଇ ମୁଁ ମୋ ଘରକୁ ଚାଲିଗଲି। ତାପରେ ପରଶୁ ଦିନ ସନ୍ଧ୍ୟା ନାଇଁ, ମୁଁ ସରପଞ୍ଚକୁ ଜଣେଇଥିଲି, ସରପଞ୍ଚ ଜଣେଇଥିଲେ ଥାନାକୁ। ତାପରେ ମୁଁ କହିଲି ମୋତେ ନ୍ୟାୟ ଦିଅ, ତାପରେ ମୁଁ ପାଣି ଚଲେଇବି, ନହେଲେ ଚଲେଇବିନି ଆଉ। ତାପରେ ମଙ୍ଗଳବାର ଦିନ ହଠାତ୍ କି ସରପଞ୍ଚ ଆଉ ତାଙ୍କ ସହିତ 8-10 ଜଣ ଭଦ୍ର ବ୍ୟକ୍ତି ଯାଇକି ମୋତେ କହିଲେ, ତୁ ପାଣି ଚଲା। ମୁଁ କହିଲି ନା, ମୁଁ ତ ପାଣି ସେମିତି ଚଲିପାରିବିନି, ମୋତେ ଯିଏ ପାରିବ ସିଏ ପିଟିବ, ମୁଁ କାହିଁ ପାଣି ଚଲତେ ଯିବି? ମୁଁ କ'ଣ ମାଡ଼ ଖାଇତେ ପାଣି ଚଲତେ ଅଛି ନା, ମୁଁ ମୋର ଚଲିବିନି। ତାପରେ ସେମାନେ ମୋତେ ଆଶ୍ୱାସନା ଦେଲେ ଯେ ତୋ ପ୍ରତି ନ୍ୟାୟ ହେବ, ବିଡ଼ିଓ କଥା ଦେଇଛନ୍ତି ଆମକୁ। ମୁଁ ଏବେ ଆଜି ପର୍ଯ୍ୟନ୍ତ ତ ନ୍ୟାୟ ଦେଇନାହାନ୍ତି, କାଲିକି ଦେବେ ଗ୍ୟାରେଣ୍ଟି କିଛି? ଦେଖି ଗାଁ ଲୋକ ସବୁ ଯେ ଯାଇଥିଲେ, ସେମାନେ ସବୁ କହିଲେ ଆମେ ତୋ ସହିତ ଅଛେ, ତୋତେ ନ୍ୟାୟ ଦେବା, ଆମେ ପ୍ରତିଶ୍ରୁତି ଦେଉଛେ, ତୁ ପାଣି ଚଲା। ତାପରେ ସେମାନେ ପ୍ରତିଶ୍ରୁତି ଦେଲାକୁ ମୁଁ ମଙ୍ଗଳବାରଠୁ ଯାଇକି ପାଣି ଚଲାଉଛି।